ବଢୁଛି କରୋନା ଚିନ୍ତା। ରାଜ୍ୟରେ ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ 100 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 110 ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ପ୍ରଥମ ଥର ପାଇଁ ରାଜ୍ୟରେ କରୋନା ସଂକ୍ରମଣ 100 ଟପିଛି। ଗତକାଲି ଆସିଥିବା ରିପୋର୍ଟ ଅନୁସାରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 84 ରହିଥିଲା। ଆଜି ଏହି ସଂଖ୍ୟା 100 ଅତିକ୍ରମ କରି 110ରେ ପହଞ୍ଚିଛି। ତେବେ ଏହି ସଂଖ୍ୟା ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦର୍ଶାଉଛି। ଏହାରି ଭିତରେ 100 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବରୁ ଯେତେବେଳେ କୁହାଯାଉଥିଲା ସତର୍କ ରହିବା ପାଇଁ ଏବଂ ଏହାରି ଭିତରେ ପ୍ରତ୍ୟେକ ଦିନର ଅପଡେଟ୍ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ ବାର୍ତ୍ତା ଜାରି କରିଥିଲେ। ତାପରେ ସମସ୍ତଙ୍କୁ ସତର୍କ ହେବା ପାଇଁ କୁହାଯାଇଥିଲା। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳୁଛି ଏବଂ ଏହି ସଂଖ୍ୟା ଆଜି 110ରେ ପହଞ୍ଚିଛି। ଦୁଇଟି ସଂଖ୍ୟା ରହୁଥିବା ବେଳେ ବା ଦୁଇ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ 100 ଅତିକ୍ରମ କରୁଛି କରୋନା। ଯେତେବେଳେ ଗତ ବର୍ଷ ଠିକ୍ ଏହି ସମୟରେ ପ୍ରଥମ କରି କରୋନା ଓଡ଼ିଶାରେ ପ୍ରବେଶ କରୁଥିଲା, ଜଣେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ଏହି ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଥିଲା। କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଉପରେ ନଜର ରଖାଯାଉଥିଲା ଏବଂ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରି ଆଇସୋଲେସନରେ ରଖାଯାଉଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଏହି ସଂଖ୍ୟା ବଢ଼ିଥିଲା, କଣ୍ଟାକ୍ଟ ଟ୍ରେସିଂର ଖବର ସେଭଳି ଭାବରେ ଲଗାତାର ଆସିବାକୁ ଲାଗିଥିଲା। କିନ୍ତୁ ସମାନ ଚିତ୍ର ପୁଣି ଥରେ ବଢୁଛି ବା ସମାନ ଟ୍ରେଣ୍ଡ ପୁଣି ଥରେ ଦେଖିବାକୁ ମିଳୁଛି ଚଳିତ ବର୍ଷ ବୋଲି କୁହାଯାଇପାରେ। ଯେତେବେଳେ ସେତେବେଳେ ସଂଖ୍ୟା ବଢୁଥିଲା ଏବଂ ଏବେ ପୁଣି ଏହି ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି। ରାଜ୍ୟରେ 110 ପଜିଟିଭ ଚିହ୍ନଟ ହୋଇଛନ୍ତି ପ୍ରଥମ ଥର ପାଇଁ। ଯେତେବେଳେ ଦ୍ୱିତୀୟ ଲହର ବିଷୟରେ ଆମେ ଆଲୋଚନା କରୁଛୁ, ଠିକ୍ ସେତିକି ବେଳେ 3 ଅଙ୍କ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏହି ସଂଖ୍ୟା ଏବେ 110ରେ ପହଞ୍ଚିଛି, ଯାହା ବର୍ତ୍ତମାନର ତାଜା ଅପଡେଟ୍ ବା ବିଗତ 24 ଘଣ୍ଟାର ଅପଡେଟ୍ ସାମ୍ନାକୁ ଆସିଛି। ଏହାରି ଭିତରେ ଯଦି ଆମେ ଦେଖିବା, ଅନୁଗୁଳରେ 6 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବରଗଡ଼ 4, ଭଦ୍ରକ 1, କଟକରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେଭଳି ଦେଓଗଡ଼ରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଖୋର୍ଦ୍ଧାରୁ 15 ଆକ୍ରାନ୍ତ ରହିଥିବା ବେଳେ ମୟୂରଭଞ୍ଜରୁ 9, ଗଞ୍ଜାମରୁ 6 ଆକ୍ରାନ୍ତ ରହିଛନ୍ତି, ନୂଆପଡ଼ାରୁ 9 ଜଣ ଆକ୍ରାନ୍ତ ରହିଥିବା ବେଳେ ସୁନ୍ଦରଗଡ଼ରେ 7 ଜଣ ଆକ୍ରାନ୍ତ ରହିଛନ୍ତି। ସେଭଳି ଭାବରେ 4 ଜଣ ସମ୍ବଲପୁର, ରାୟଗଡ଼ାରୁ ଜଣେ, ପୁରୀରୁ 3 ଜଣ, ନବରଙ୍ଗପୁର 2, କୋରାପୁଟରୁ ଜଣେ, କନ୍ଧମାଳରୁ ଜଣେ, କଳାହାଣ୍ଡିରୁ 2 ଜଣ, ଝାରସୁଗୁଡ଼ା 4, ଯାଜପୁର 5, ଜଗତସିଂହପୁର 2, ଢେଙ୍କାନାଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ ସଙ୍ଗରୋଧରୁ 64 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 46 ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 705 ରହିଛି। 66 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏହାରି ଭିତରେ 705 ବର୍ତ୍ତମାନ ସମୟରେ ଓଡ଼ିଶାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। 110 ରାଜ୍ୟରେ ଗତ 24 ଘଣ୍ଟାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୁଣି ଥରେ ଚିନ୍ତାର କାରଣ ବୋଲି କୁହାଯାଇପାରେ।